କିଛି ଆମେ ମୁଁ ଯେତେବେଳେ ଆସିଲି, ଆମର ଜିନିଷ ଯେତେବେଳେ ଦେଖିଲି, ବାହାର ଲୋକ ଆସିକି ସବୁ ଜିନିଷ ଅଛନ୍ତି ଏଇ ଲାଇନ୍ରେ। ଆମର ଇଲେକ୍ଟ୍ରିକ୍ ଫ୍ଲକ୍ଚୁଏଟ୍ ହେଲା, ସବୁବେଳେ ଲାଇନ୍ ଦିଏ ଯାଏ। ମୁଁ ଇନଭର୍ଟର ଆଣିକି ଲଗେଇଲି, ଆସିବି ଅଧଘଣ୍ଟେ ଲାଗିବ। ତାପରେ ଗୋଟେ ଇନଭର୍ଟରଟା କେତେ ସମୟ ଲାଗିବ?
ମ୍ୟାଡ଼ାମ, ଆପଣ କହୁଥିଲେ ଟେଣ୍ଟ ହାଉସ୍ କରି ଲୋକ ରହୁଛନ୍ତି, ମାନେ ସେଇଭଳିଆ ଲୋକ
ସବୁ ଜିନିଷ କରିଛନ୍ତି।
କଣ କଣ କରୁଛନ୍ତି?
ସବୁ ବିଜନେସ୍ କରିକି ଆସିକି ଜିନିଷ ଏଇଠି ରଖୁଛନ୍ତି। ସେଇଥିପାଇଁ ତ କିଛି ମାନେ ଜିନିଷ ଇଏ ହେଉନି। ଆଜି ନୁହେଁ, ଆଜିକି 20 ବର୍ଷ 25 ବର୍ଷ ତ ହେଲାଣି, ଜିନିଷ ଅନଅଥରାଇଜଡ ସବୁ କାମ ହେଉଛି।
20-25 ବର୍ଷ ହେଲାଣି?
ସବୁ ଜିନିଷ ଚାଲୁଛି।
ଆପଣ ମ୍ୟାଡ଼ାମ?
ମ୍ୟାଡ଼ାମ, ଆପଣ କମ୍ପ୍ଲେନ୍ କରିଛନ୍ତି କେବେ?
ମୋ ବାପା ୟୁନିଭର୍ସିଟି ଆରମ୍ଭ ଯେତେବେଳେ କଟକରୁ ଯେତେବେଳେ ଏଇଠିକି ଆସିଥିଲା, ବାପା ସର୍ଭିସ୍ କରିଥିଲେ। ବାପା ଏକ୍ସପାୟାର୍ଡ କଲା ପରେ ମୁଁ ସର୍ଭିସ୍ କଲି 1995 ଏପ୍ରିଲ 19ରେ।
ସେବେଠୁ ଏମିତି ଲୋକ ଅନଅଥରାଇଜଡ ରହୁଛନ୍ତି?
ଅନଅଥରାଇଜ ସେତେବେଳେ ନଥିଲା। ଆମେ ଯେତେବେଳେ ଇଏ କଲୁ, ଆମର କ୍ୱାର୍ଟରରେ ଆମେ ଗୋଟେ ଦିନ ଅଧିକା ବି ରହିନଥିଲୁ, କାରଣ ଆମେ ସେତେବେଳକୁ ମାନେ ବିଲୋ ଆମର 18 ଥିଲା।
କେବେଠୁ ଏମିତି ଏଇ ପରମ୍ପରା ଷ୍ଟାର୍ଟ ହେଲା? ଆପଣ ତ
କହିପାରିବିନି। ଆମେ ଯେତେବେଳେ ଏଇପଟକୁ ଆସିଲୁ, ଆମେ ଜିନିଷ ଦେଖିଲୁ। ଆମେ ଦେଖିଲୁ ଯେ ଏମିତି ଲୋକ, ବାହାର ଲୋକ ଏମିତି ଆସନ୍ତି, କାରଣ ଆମର ଏଇପଟ ପଛପଟେ ଆମର ସଙ୍ଗୀତ ନିକେତନ ଆଗ ଲାଇନ୍ରେ ଥିଲା।
ପାଖାପାଖି ଆପଣ
ହଁ, ସବୁ ଚାଲିଛି ଏମିତି। ଆଉ କୌଣସି ଜିନିଷ
ସପୋର୍ଟରେ ଚାଲିଛି ମ୍ୟାଡ଼ାମ ସବୁ ଭାବୁଛନ୍ତି?
କାହା ସପୋର୍ଟରେ କ'ଣ? କେହି ଲୋକ ସପୋର୍ଟ ନ କଲେ କେହି ଏଇ ଜିନିଷଟା ଆଗକୁ ବଢ଼ନ୍ତି? ଆମରି ଲୋକ ଆମରି ଶତ୍ରୁ।